ପ୍ରତ୍ୟେକ ଦଳ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ କିଛି ବିଭୀଷଣ ଥାନ୍ତି, ବୁଝିଲେ କି? ତ ଏକ୍ଜାକ୍ଟଲି ତ କିଏ ବିଭୀଷଣ ମୁଁ କହିପାରିବିନି, କିନ୍ତୁ ପାର୍ଟି ମଧ୍ୟ ଅଛନ୍ତି ଏମିତି କଥା ନେଇଛି, ଯେଉଁମାନେ କି ଆମର ରହିକି ମଧ୍ୟ ତାଙ୍କୁ ଜାଣିପାରୁନୁ। ସେ ଜାଗା ରହିଛି ଆଉ ସେମାନଙ୍କ ରୋଲଟା ସେମାନେ କରିଛନ୍ତି ଭିତରେ ଭିତରେ। ଆଉ ଯଦ୍ୱାରା ଆମକୁ ଯାହା ପ୍ରଚାର ପ୍ରସାରରେ ବାଧାପ୍ରାପ୍ତ କଲେ, ଏଟା ହେଇଛି। ଆମର ଯଦି ହାଇକମାଣ୍ଡ ନଜରକୁ ଆସିଛି, ମୁଁ ତ ଷ୍ଟେଟ୍ ପଲିଟିକ୍ସ ଜାଣିନି। ନୂଆପଡ଼ା ଭିତରେ, ନୂଆପଡ଼ା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ପାର୍ଟି ଥାଇ ମଧ୍ୟ ବିରୋଧ କରିଛନ୍ତି। ବିଭୀଷଣ ତ ପ୍ରତି ଜାଗାରେ ଅଛନ୍ତି ନା, ପ୍ରତ୍ୟେକ ପାର୍ଲରରେ ରହିଛନ୍ତି, ପ୍ରତ୍ୟେକ ପାର୍ଲର ମୁହୂର୍ତ୍ତ ରହିଛନ୍ତି।
ସାର୍, ପ୍ରାର୍ଥୀ ହିସାବରେ କହିଲେ ବର୍ତ୍ତମାନ ସମସ୍ତେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କ ଦଳର ମଧ୍ୟ କହୁଛନ୍ତି ଆପଣଙ୍କର ଭଲ ପ୍ରାର୍ଥୀ ଥିଲେ। ସାର୍, ଆଗରୁ ଆପଣ ଯଦି ଚେଷ୍ଟା କରିଥାନ୍ତେ, ଯଦି ବୁଥ ଲେଭେଲ କର୍ମୀମାନଙ୍କୁ ଡକା ହେଇଥାନ୍ତା, ଆପଣଙ୍କର ନେତାମାନଙ୍କୁ ଗୋଟେ ବସା ହେଇଥାନ୍ତା, ଆପଣ ଭାବୁଛନ୍ତି ଆହୁରି ଗୋଟେ ଭଲ ଟାର୍ଗେଟ ଦେଇକି ଆପଣ ଜିତି ପାରିଥାନ୍ତେ?
ନାଇଁ, ମୋର ସବୁ ଠିକ ଠାକ ଥିଲା। ଯୋଉ ଆମେ ଯୋଉ ବିଜେପିର ଯୋଉ ନୋଟ ତନ୍ତ୍ର, ଅମଲାତନ୍ତ୍ର ଯୋଉ ରହିଲା, କଳବଳ କହନ୍ତି, ସେଇଟାର ହେଲା ତାଙ୍କର ଆମର ଯୋଉ ଇଭିଏମରେ ଟେମ୍ପରିଂ, ଏ ତିନିଟା ତାଙ୍କର କାମ କଲା। ଆର୍ ଆମ ଏ ଲାଇନ୍ ଆମର ମାନେ ଆମେ କମଜୋର ପଡ଼ିଗଲୁ। ଆଉ ବାକି ଲୋକ କ୍ୟାଣ୍ଡିଡେଟ୍ ହିସାବରେ I am the best candidate, ଏକ୍ସପିରିଏନ୍ସରେ ମୁଁ ବେଟର ଥିଲି, ଲୋକ ମୋତେ ଗ୍ରହଣ କରୁଥିଲେ। କିନ୍ତୁ ଏଇଟା ଜଗତ ପଇସା ତନ୍ତ୍ର ନା, ପଇସା ଦେଲେ ଯାଇକି ଭୋଟ ଦିଅନ୍ତି। ସେଥିପାଇଁ ମୋର ଟିକେ ଆମେ ଟିକେ ପଛୁଆ ହେଇଗଲୁ। ନହେଲେ ଆମର ତ ପୁରା ପୋଜିସନ୍ ଆପଣ ମିଡ଼ିଆ ମାଧ୍ୟମରେ ହଉ କି ଆପଣ ସୋସିଆଲ ମିଡ଼ିଆରେ ହଉ କି ଲୋକ କହନ୍ତି ଘାସିରାମ ଘାସିରାମ ଆଜି ହଉଥିଲେ, ହଉ ତାକୁ ଦେବା, 6 ଥର ଲଢ଼ିଲେ ଦେବୁ ବୋଲିକିରି। ଆଉ ମୁଁ ମଧ୍ୟ କାମ କରିଛି, ଅନେକ କାମ କରୁଛି, କମ୍ୟୁନିଟି କାମ କରୁଛି, ଶିକ୍ଷାର କାମ କରୁଛି, ରାସ୍ତା କାମ କରୁଛି, ସ୍ୱାସ୍ଥ୍ୟ ଭିତରେ କାମ କରୁଛି, ଭ୍ରଷ୍ଟାଚାରରେ କାମ କରୁଛି, କାହାକୁ କିଙ୍ଗ ମେକର ସାଜିଛି, MLA ବନାଇବା ସାଜିଛି, ଜିଲ୍ଲା ଚେୟାରମ୍ୟାନ୍ ବନାଇବା ସାଜିଛି, ଭାଇସ୍ ପ୍ରେସିଡେଣ୍ଟ ସାଜିଛି, ବ୍ଲକ ଚେୟାରମ୍ୟାନ୍ ସାଜିଛି, ଜିଲ୍ଲା ପରିଷଦ ମେମ୍ବର ବନାଇବା ସାଜିଛି। କେତେ ସରପଞ୍ଚ କେତେ କ'ଣ ତାର ହିସାବ ନାହିଁ। ତ ଦୁଇଟି ଯୁଗଟା ପଇସା ତ ଖୁଦା नहीं खुदा से କମ୍ नहीं ବୋଲସନ୍, ସେ କଥା ଏଠି ହେଲା ପ୍ରମାଣିତ।
ଆପଣଙ୍କର ଜିତିବାର ସାର୍ ସମ୍ଭାବନା ଅଧିକ ଥିବା ମଧ୍ୟ ସମସ୍ତେ ଆକଳନ କରୁଥିଲେ ଯେ ବିଜେପି ଏବଂ କଂଗ୍ରେସ ଭିତରେ ଗୋଟେ ଫାଇଟ୍ ହବ। ଆପଣ ସବୁ ହାରିଗଲା ପରେ ଆପଣଙ୍କ ଦଳର ନେତା ଯୋଉମାନେ ଆପଣଙ୍କ ନୂଆପଡ଼ାର ନେତା ଏବଂ କର୍ମୀମାନଙ୍କୁ ଆପଣ ଡାକିକି ଏ ବିଷୟରେ କିଛି ଆଲୋଚନା କଲେଣି?
ନା, ମୁଁ କଣ ସବୁ ଧନ୍ୟବାଦ। ସମସ୍ତେ ଲାଗିଥିଲେ, ମୋର କର୍ମୀ ଯେତେ ଥିଲେ ସମସ୍ତେ ମାନେ ପ୍ରାଣପଣେ ଚେଷ୍ଟା କରିଥିଲେ, କିନ୍ତୁ ଆମର ସେ ଗୋଲା ବାରୁଦ ନଥିଲା ବୋଲିକି ଆମେ ଟିକେ ଫେଲ୍ ହେଇଗଲୁ। ଆଉ ଗୋଲା ବାରୁଦ ଯେତେବେଳେ ଅସ୍ତ୍ର ଅର୍ଥ ବଳ ସବୁ ଚାଲିଛି, ଗୋଟା ବିଜେପି ପୁରା ତାର ମହିଳା ମାନଙ୍କୁ ଦେଲା, ଯୁବକ ମାନଙ୍କୁ ଦେଲା, ତାପରେ ଟିଚର ମାନଙ୍କୁ ଦେଇଛି, ତାପରେ ଆପଣ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ଫରେଷ୍ଟ ଗାର୍ଡ, ଫରେଷ୍ଟର, ସିକ୍ୟୁରିଟି ମାନଙ୍କୁ ଦିଆଯାଇଛି। ତ ସବୁ କ୍ଷେତ୍ରରେ ପୋଲିସ ବାହିନୀ ମଧ୍ୟ ପଇସା ଦେଇଛି, ସବୁ ପଇସା ଦେଇକଲା। ଆଉ ସେଥିପାଇଁ ସେ ମହିଳାମାନଙ୍କୁ ବୋହି ବୋହିକି ନେଇଗଲା, ଆମର ଛତିଶଗଡ଼କୁ ନେଇଗଲେ। ପଇସା ପାଇଁ ସବୁ ଘଟଣା ଘଟିଛି, ଆଉ କିଛି ଅନ୍ୟ କଥା କିଛି ନାହିଁ। ଆମର ଆମ ନୂଆପଡ଼ା ସଂଗଠନ ମଜବୁତ। ମୋର ଜିଲ୍ଲା ପରିଷଦ ସଭାପତି ଜିଲ୍ଲା ଅଛି କଂଗ୍ରେସର, ଆଗରୁ ବି ଥିଲି, ଆଉ ମୁଁ ଅର୍ଗାନାଇଜ କରିଥିଲି, ଢୋଲକିଆକୁ ବିଧାୟକ ବନେଇଥିଲି, ଆମର ଅଧିରାଜ ପାଣିକୁ ମଧ୍ୟ ବିଧାୟକ କରିଥିଲି, କେତେ ଚେୟାର ବନେଇଛି। ଆଉ ଏଇଥିରେ ବହୁତ ଏକ୍ସପିରିଏନ୍ସ ଅଛି, ସଂସାର ସଂଘର୍ଷ କରି ଆସୁଛି।
ସାର୍, ସୁର ରାଉତରାୟ କହିଛନ୍ତି ଯେ ଆମର ପଇସା ସର୍ଟେଜ ପଡ଼ିଲା ଏବଂ ଦିଲ୍ଲୀରେ ଯାଇକି ସେ କହିବେ। ଆପଣ ଏ କଥାକୁ ନେଇ କେତେ ମତ? ଆପଣଙ୍କର ଗୋଟେ ଭଲ ଇଲେକ୍ସନଟା କିଛି ପଇସା ପାଇଁ ହାରିଗଲେ, ଆପଣ କଣ କହିବେ?
ନିଶ୍ଚିତ ପଇସା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ପଇସା ବିନା ତ ଯେକୌଣସି କାମ ହେଇପାରିବନି। ଇଲେକ୍ସନ ତ ବିନା ପଇସାରେ କୌଣସି କାମ ହୁଏନି। ଅର୍ଥ ବଳ ଥିଲା, ସମୟ ଟିକେ କମଜୋର ପଡ଼ିଗଲୁ, ସେଥିପାଇଁ ତା ଆଡଭାଣ୍ଟେଜ ବିଜେପି ନେଇଗଲା। ଆଉ
ସାର୍, ସୁର ରାଉତରାୟଙ୍କ କଥାକୁ ଆପଣ କଣ କହିବେ? ସେ ଯେମିତି କହୁଛନ୍ତି ଯେ ଦିଲ୍ଲୀରେ ଯାଇକି ଜଣେଇବେ, ଆପଣ ସାର୍ ଏକମତ? ଆପଣ ବି ଜଣେଇବେ କିଛି ଯେ ଏମିତି ପଇସାଟା ବଡ ମ୍ୟାଟର ବୋଲି?
ମୁଁ କଣ ଜଣେଇବି, ସେ ତ ଆମର ଯାହା କହିବି, ଆମର ସଭାପତି ତ ଅଛନ୍ତି, ଆମର ସର୍ବେ ସର୍ବା ପିସି ସଭାପତି ଅଛନ୍ତି, ସେ ତାଙ୍କର ଡିସିସନ। ସେ ତ ଯାହା ରାତ ଦିନ ମେହନତ କଲେ, ଯାହା ପଇସା ଖଟାଇଲେ ଆଉ ଶାରୀରିକ ମେହନତ କଲେ, ଏଠି ରହିଲେ, ଡୋର ଟୁ ବୁଲିଲେ, ସେ ତାଙ୍କଠାରୁ ମୁଁ କଣ କହିପାରିବି? ଆମ ସର୍ବୋଚ୍ଚ ନେତା ତ ଡିସିସନ ତାଙ୍କର, ସେ ଯାହା କରିଛନ୍ତି ସେ ଠିକ କରିଛନ୍ତି ମୋ ପାଇଁ। ଆଉ Doctor had done lot for me.
ସାର୍, ବିଜେପିର ଦେଖିବାକୁ ଗଲେ କେନ୍ଦ୍ରରୁ ବହୁତ ନେତା ଆସିଲେ, ବାହାର ରାଜ୍ୟରୁ ନେତା ଆସିଲେ, ଏଠୁ ଡଜନ ଡଜନ ମନ୍ତ୍ରୀ ଯାଇକି ସେଠି ରହିଲେ, କିନ୍ତୁ କଂଗ୍ରେସ ପାଇଁ ଏତେ ଗୋଟେ ଫାଇଟ୍ ଦେବା ପାଇଁ ଗୋଟେ ଆର୍ଥିକ ଗୋଟେ ଚାପ ସୃଷ୍ଟି କରାଗଲା, କର୍ମୀମାନଙ୍କୁ ଦିଆଗଲାନି। ଏଇଟା ଆଗାମୀ ଦିନରେ ଆପଣ ଏ କଥାଟା ରଖିବେ କି ଦିଲ୍ଲୀରେ?
କର୍ମୀମାନଙ୍କୁ ତ ଆମେ ପଇସା ଦେଇଛୁ, କର୍ମୀକୁ ଦେଲୁ, ଏଜେଣ୍ଟକୁ ଦେଲୁ, ସବୁକୁ ଦିଆଗଲା। କର୍ମୀ କୌଣସି ସନ୍ତୋଷ ନାହିଁ, କର୍ମୀ ବହୁତ ଗୁଡ଼ାଏ ପଇସା ଦିଆଗଲା, ତମର ଏଜେଣ୍ଟ ମାନଙ୍କୁ ପଇସା ଦେଲା, ଟ୍ରେନ୍ କରାଗଲା, ସବୁ କରାଗଲା। ଆଉ ମୋର ଦିଲ୍ଲୀ ତମର ଆପ୍ରୋଚ୍ ନାହିଁ କି ଦିଲ୍ଲୀ କ'ଣ, କିନ୍ତୁ ଆମେ ଯାହା କହିବି ଭକ୍ତ ଚରଣ ଦାସକୁ ଜଣେଇବି। ଭକ୍ତ ଦାସ ଜାଣିଛନ୍ତି ସବୁ, ସେ ନିଜେ ତ ଇଲେକ୍ସନ୍ ପରିଚାଳନା କରୁଥିଲେ ଆଉ ସେ ସବୁକୁ ବୁଝୁଥିଲେ, ମ୍ୟାନେଜମେଣ୍ଟ ବୁଝୁଥିଲେ, ଫାଇନାନ୍ସ ବୁଝୁଥିଲେ, ଆପଣଙ୍କର ପ୍ଲାନିଂ କରୁଥିଲେ, ସବୁ କରାହେଇଥିଲା। ତାଙ୍କ ପ୍ଲାନ୍ ହିସାବରେ ସବୁ ଚାଲିଥିଲା। ମୋର ବି ସେଥିରେ ପୁରା ସଜେସନ୍ ନିଆଯାଉଥିଲା ଆଉ ଆମେ ମିଶିକରି ପ୍ଲାନ୍ କରୁଥିଲୁ, ଆମେ କାର୍ଯ୍ୟ କରିଚାଲିଥିଲୁ। ଲାଷ୍ଟ ଲେଗ୍ରେ ଏତେ ମାଡ଼ ହେଲା ଯେ ଆଉ ଅସମ୍ଭାଳ ହେଇଗଲା। ଆଉ
ସାର୍, ଗତ ଥର ଆପଣ ସେକେଣ୍ଡରେ ଥିଲେ, ଏଥର ମଧ୍ୟ ଆପଣ ସେକେଣ୍ଡରେ ରହିଛନ୍ତି ଏବଂ ବିଜେଡି କି ତୃତୀୟ ସ୍ଥାନକୁ ଠେଲି ଦେଇଛନ୍ତି। ଆପଣ କଣ ଭାବୁଛନ୍ତି ଆଉ କଣ ଟିକେ ପରିଶ୍ରମ କଲେ ଆପଣ ପୁଣି ପ୍ରଥମ ସ୍ଥାନକୁ ଆରଥରକ ଯାଇପାରିବେ?
ଦେଖନ୍ତୁ, ଏକ ତ ଲୋକଙ୍କ ପାଖରେ ଯିବି, ବିଭିନ୍ନ ସବୁ ମୁଦ୍ଦା ଉଠେଇବି ଆଉ ଡୋର୍ ଟୁ ଡୋର୍ ବୁଲିବି। ତାପରେ ଦ୍ୱିତୀୟ କଥା ହେଲା ଫାଇନାନ୍ସ ସାଇଡ଼କୁ ମଜବୁତ କରିବି, ଯୋଗଯୋଗୀ ହେବି और ଲୋକଙ୍କ ପାଖରେ ଯେଉଁ ସିଷ୍ଟମେଟିକ୍ ଯେଉଁ କ୍ୟାଡର ବେସ୍ ତିଆରି କରିବି, ସେଟା ମୁଁ ପ୍ଲାନ୍ କରିଛି। ଆଉ ବି ପ୍ରାକ୍ଟିକାଲ ହେବି, ତ ଲୋକ ଗ୍ରହଣ କରିବେ, କାହିଁକିନା ନୟାଗଡ଼ ଜିଲ୍ଲାରେ ଅନେକ ଇସ୍ୟୁ ଉପରେ ଘାସିରାମ ଅବଦାନ ରହିଛି। ଇସ୍ୟୁ ଲଢ଼େଇ ଲଢ଼ିବି,